ଆରାମସେ, ବଟ୍ ହେଲା କ'ଣ ଏମିତି?
ଶାଶୁମା, ଘର ପୋଛା ପାଣି କିଏ ଆଣିକି ମୁଣ୍ଡ ଉପରେ ପକାଏ?
ସରି ବୋହୂରାଣୀ।
ଏ ନନ୍ଦୁ, ତୁ ଏଠି ରହିପାରିବୁନି। ମାନେ ଏଇଠି କାମ କରିବୁ, ବଟ୍ ଆଉଟ୍ ହାଉସରେ ରହିବୁ, ଠିକ ଅଛି?
କ'ଣ ଆଉଟ୍ ହାଉସ୍ ରହିବ? ଆରେ ସେଠି ତ ଆମ ରାମ ଚିକି ଅଛନ୍ତି।
ବଡ଼ମା, ଆଉଟ୍ ହାଉସରେ ଆଉ ଗୋଟେ ବି ରୁମ୍ ଅଛି, ସେ ସେଇଠି ରହିପାରିବ।
ନିଶା, ନନ୍ଦୁ ସେଠି ରହିପାରିବନି।
ବଡ଼ ବାପା, ଆପଣ ବୋଧେ ଭୁଲି ଯାଉଛନ୍ତି, ଆଉଟ୍ ହାଉସ୍ ପ୍ରପର୍ଟି ବି ମୋର।
ପ୍ରପର୍ଟି, ପ୍ରପର୍ଟି। ଆରେ ଆରେ, ତୋ ବାପା ତ ଗୋଟେ ଦେବାଳିଆ ଥିଲା, ଯାହାର ଗଞ୍ଜିଟେ କିଣିବା ପାଇଁ କ୍ଷମତା ନଥିଲା, ସେ ପ୍ରପର୍ଟି କୋଉଠୁ କରିବ? ଆଉ ତୁ ତ ଆମେରିକାରୁ ଧୋକା ଖାଇକି ଆସିଛୁ ନା, ତୋ ତ ଏଇଟା ଆଶା କରାଯାଇପାରେନି। ଶୁଣୁ, ଏସବୁ ତୁ ଯାହା ଦେଖୁଛୁ, ଏ ଘର ଦ୍ୱାର, ଘୋଡ଼ା ଗାଡ଼ି ଯାହା ଦେଖୁଛୁ ନା, ଏସବୁ ଧନଞ୍ଜୟ ଅଗସ୍ତ୍ୟ ତିଆରି କରିଛି। ତା ଦୟାରେ ତମେ ବାପ ପୁଅ ଚଳୁଛ, ବୁଝିଲୁ? ଖାଲି ରାମ ରାଣ ପକେଇଛି ବୋଲି ମୁଁ ଚୁପ୍ ହେଇକି ରହିଛି, ନହେଲେ ତୋ ଜାଗା ମୁଁ ତୋତେ ଦେଖେଇ ଦିଅନ୍ତି। ରାମ ଚିକି ଯୋଉଠି ଅଛନ୍ତି ତାଙ୍କୁ ଟିକେ ଶାନ୍ତିରେ ରହିବା ପାଇଁ ଦେ, ବୁଝିଲୁ?
ଜେଜେ, ମୁଁ
ଓ ଗଡ୍,
ତମେ ଠିକ ଅଛ ନା? ଆରେ କଣ ହେଲା?
ଲକି, ବେକ ହାତ ସବୁ ବହୁତ ଜୋରେ ପେନ୍ ହଉଛି, ବହୁତ ଜୋରେ ଇଚିଂ ହଉଛି, କଣ ହଉଛି ମୁଁ ଜାଣିପାରୁନି ଠିକ ସେ।
ଆରେ କି ପାଣି ତ ଟିକେ ଦିଅ ନନ୍ଦୁ ମାମା, ନିଧି, ଆରେ ପାଣି ଟିକେ ଦିଅ କି।
ପାଣି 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 ପାଣି।
ବହୁତ ଜୋରେ ଇଚିଂ ହଉଛି।
ଆରାମସେ, ବଟ୍ ହେଲା କ'ଣ ଏମିତି?
ଶାଶୁମା, ଘର ପୋଛା ପାଣି କିଏ ଆଣିକି ମୁଣ୍ଡ ଉପରେ ପକାଏ?
ସରି ବୋହୂରାଣୀ, ଇଏ ପାଣିରେ ଘରର ଜୀବାଣୁ ମରୁଛନ୍ତି ତ, ମତେ ଲାଗିଲା ଇଏ ପାଣି ତୋ ଉପରେ ପକେଇଦେଲେ ତୋ ଦେହରେ ଥିବା ସବୁ ଜୀବାଣୁ ମରିଯିବେ, ସେଥିପାଇଁ ମୁଁ।
ମତେ ବହୁତ ଜୋରେ ଇଚିଂ ହେଲାଣି।
ଆରେ ପୁଅ, ଦେଖୁଛୁ କଣ? ମୁଁ ବୋହୂରାଣୀ ପୁରା କୁଣ୍ଡେଇ ହଉଛି, ଗୋଟେ କୁଣ୍ଡେଇ ଦେ।
ପୁରା ନାଲି ପଡ଼ିଗଲାଣି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।